ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ନିକଟରେ ସିରିଜ ଦୁର୍ଘଟଣା। ପିପିଲି ଦରଡ଼ା ସିଢ଼ି ଛକ ନିକଟରେ ଆମ ବସ୍କୁ ପଛରେ ପିଟିଲେ ଦୁଇ କାର। କାର ଦୁଇଟିର ସାମ୍ନାପଟ ଛିନଛତ୍ର। ରାଜ୍ୟକୁ ପୁଣି ଫେରିଲା ଶୀତ ଲହରୀ। ରାଜଧାନୀ ସହ ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। ଅସହ୍ୟ ଶୀତ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ମାଷ୍ଟର ମାଇଣ୍ଡ ମୁନ୍ନା ଥିଲା ବିଜୟନଗରମ ମଡ୍ୟୁଲର କିଙ୍ଗପିନ୍। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ବିରଞ୍ଚି। ପ୍ରଶ୍ନପତ୍ର ପ୍ରଘଟ ପଛରେ ପୋଲିସ ବାବୁଙ୍କ ସମ୍ପୃକ୍ତି ସନ୍ଦେହ। ଖୁବ୍ ଶୀଘ୍ର ଜେରା କରିପାରେ ସିବିଆଇ। ଅନୁଗୁଳ, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ପ୍ରଦୂଷଣ କଟକଣା। ସପ୍ତାହେ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ନିର୍ମାଣ କାମ ମନା। ଦିନକୁ ତିନିଥର ରାସ୍ତାରେ ହେବ ପାଣି ସିଞ୍ଚନ। ହୋଟେଲ, ଢାବା ଏବଂ ସ୍କୁଲରେ କାଠ ଏବଂ କୋଇଲା ଜାଳେଣି ବାରଣ। ଏପଟେ ବାଲେଶ୍ୱରରେ ନିଜେ ନିୟମ କରି ଭାଙ୍ଗିଲେ ଅଧିକାରୀ। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ଗତକାଲି ଆଲୋଚନା ମାଧ୍ୟମରେ ସମାଧାନର କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଐତିହ୍ୟ ସହର ପୁରୀକୁ ଟ୍ରାଫିକ୍ ଚିନ୍ତା। ଭିଡ଼ରେ ଅଣନିଶ୍ୱାସୀ ସହରବାସୀ, ପର୍ଯ୍ୟଟକ ଏବଂ ଭକ୍ତ। ନାହିଁ ପର୍ଯ୍ୟାପ୍ତ ଟ୍ରାଫିକ୍ ପୋଷ୍ଟ। ବଡ଼ଦାଣ୍ଡରେ ଦୁର୍ଘଟଣା ପରେ ପଦାରେ ପଡ଼ିଲା ଦୁର୍ବଳ ପରିଚାଳନା ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏକ ବଡ଼ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପିପିଲି ନିକଟରେ ସିରିଜ ଦୁର୍ଘଟଣା। ପିପିଲି ଦରଡ଼ାସିଡ଼ି ଛକ ନିକଟରେ ଆମ ବସ୍କୁ ପଛପଟୁ ପିଟିଛନ୍ତି ଦୁଇଟି କାର୍। ପ୍ରଥମେ ବସ୍ ପଛରେ ଏକ କାର୍ ଧକ୍କା ହେବା ପରେ ସେହି କାର୍କୁ ତା ପଛରେ ଥିବା ଆଉ ଏକ କାର୍ ଜୋରଦାର ଧକ୍କା ଦେଇଛି। ପୁରୀ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ଯାଉଥିବା 70 ନମ୍ବର ରୁଟ୍ର ଆମ ବସ୍ ଧକ୍କା ହୋଇ ଘଟିଛି ସିରିଜ ଦୁର୍ଘଟଣା। ଐତିହାସିକ ବୌଦ୍ଧପୀଠ ଯାଜପୁରର ପ୍ରସିଦ୍ଧ ବୌଦ୍ଧପୀଠ ରତ୍ନଗିରି। ଶୀତ ଋତୁ ଆସିଲେ ଏହି ସ୍ଥାନ ଚଳଚଞ୍ଚଳ ହେବା ସହିତ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ତେବେ ଏଠାରେ ବିଭିନ୍ନ କାମ କରୁଥିବା ଠିକା କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦୀର୍ଘ ମାସ ହେବ ବେତନ ପାଇନଥିବା ବେଳେ ପ୍ରାପ୍ୟ ମାଗିବାକୁ ଠିକା ସଂସ୍ଥା ସମ୍ପୃକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରି ଅନ୍ୟମାନଙ୍କୁ ନିଯୁକ୍ତି ଦେଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଠିକା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିଆଁରେ ପୋଡ଼ି ହୋଇ 5 ଛାତ୍ର ଆହତ ଘଟଣା। ସେଥିମଧ୍ୟରୁ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ଗତକାଲି ଅପରାହ୍ନ 3:30 ସମୟରେ ବିଦ୍ୟାଳୟର କିଛି ଛାତ୍ର ହଷ୍ଟେଲ ଛାତରେ ଏକାଠି ହୋଇ ତଳେ ଥିନର ଢାଳି ନିଆଁ ଲଗାଇ ଦେଇଥିଲେ। ସେହି ସମୟରେ ଥିନର ଛିଟା ଉକ୍ତ ଛାତ୍ରମାନଙ୍କ ଉପରେ ପଡ଼ିଯିବା ସହିତ ତଳେ ଢଳାଯାଇଥିବା ଥିନରରେ ନିଆଁ ଲାଗିଯାଇଥିଲା। ଫଳରେ ପିଲାମାନଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଖବର ପାଇ ବିଦ୍ୟାଳୟ ଶିକ୍ଷକମାନେ 4 ଜଣ ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ହସ୍ପିଟାଲ ସ୍ଥାନାନ୍ତର କରିଥିଲେ। ତେବେ ଘଟଣାର ତଦନ୍ତ ପାଇଁ ମୁନିଗୁଡ଼ା ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍କୁଲରେ ପହଞ୍ଚିଥିବା ବେଳେ ଗ୍ରାମବାସୀ ରୁଣ୍ଡ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ବିଦ୍ୟାଳୟକୁ ପ୍ରଶାସନ ତରଫରୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ପାଣି ପଞ୍ଚାୟତ ପକ୍ଷ ବୈଠକ ପାଲଟିଲା ପ୍ରହସନ। କାମାକ୍ଷାନଗର ସହର ଜିରଡ଼ାମାଳି ପାଣି ପଞ୍ଚାୟତ କେନ୍ଦ୍ରଠାରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ବୈଠକରେ ଦେଖିବାକୁ ମିଳିଲା ତୁମୁଳ କାଣ୍ଡ। ବୈଠକ ଆରମ୍ଭ ହେବାର କିଛି ସମୟ ଭିତରେ ଘୋର ଅବ୍ୟବସ୍ଥାକୁ ନେଇ ଶେଷ ହୋଇଗଲା ବୈଠକ। ଜିରଡ଼ାମାଳି ସ୍ଥିତ ପାଣି ପଞ୍ଚାୟତ କେନ୍ଦ୍ରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପାଣି ପଞ୍ଚାୟତର ପ୍ରତିନିଧି ଏବଂ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତିଙ୍କଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଜଳସମ୍ପଦ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇ ନଥିଲା, ଯାହାକୁ ନେଇ ସଭା ଆରମ୍ଭ ହେଉ ହେଉ ଅସନ୍ତୋଷ ବଢ଼ିଥିଲା। ସଭାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମିଟିଂରୁ ଉଠି ଚାଲିଯାଇଥିଲେ। ରେଙ୍ଗାଲି କେନାଲ, ରାମିଆଳ କେନାଲରେ ଭଲରେ ପାଣି ଆସୁନଥିବା, କେନାଲ ଠିକ୍ରେ ସଫା କରାଯାଉନଥିବା ଯୋଗୁଁ ଚାଷୀମାନେ ବର୍ଷଯାକର ଅସୁବିଧା ଭୋଗୁଥିବା ବେଳେ ବିନା ଚାଷୀରେ କେମିତି ବୈଠକ କରାଗଲା ବୋଲି ପ୍ରଶ୍ନ ଉଠାଇଥିଲେ ଉପସ୍ଥିତ ଚାଷୀ।
ଜାତୀୟ ରାଜପଥରେ ବାଲିଗଦା ହୋଇଥିବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳାଙ୍କର ଜୀବନ ଯାଇଛି। ତା ଭିତରେ ଅଛନ୍ତି ଜଣେ ମହିଳା ସାମ୍ବାଦିକା। ନ୍ୟୁଜ୍ 7 ରିପୋର୍ଟର ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ଘଟିଛି ଦୁର୍ଘଟଣା। ସାମ୍ବାଦିକ ଶିଲା ପଟ୍ଟନାୟକ ଏବଂ ଅନ୍ୟ ଜଣେ ମହିଳା ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ତେବେ ମଙ୍ଗଳପୁର ନିକଟ ଜମାଲପୁରଠାରେ ରାସ୍ତା ଉପରେ ବାଲି ଗଦା ହୋଇ ରହିଥିଲା। ଫଳରେ ସ୍କୁଟିଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସାମ୍ବାଦିକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି କହିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗଜପତି ଷ୍ଟାଡିୟମ ପରିସରରେ 5 ଦିନ ବ୍ୟାପୀ ଆଞ୍ଚଳିକ କୃଷି ମେଳାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମେଳା ମାଧ୍ୟମରେ ଚାଷୀମାନେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ ହୋଇଛନ୍ତି। ଏଥିସହିତ ରିହାତି ଦରରେ ଆବଶ୍ୟକ ଯନ୍ତ୍ରପାତି କିଭଳି ଚାଷୀ ପାଇପାରିବେ, ସେ ନେଇ ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରଦର୍ଶନୀ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ାସ୍ଥିତ ଉତ୍କଳ ଭାରତୀ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଗତବର୍ଷ ଖରିଫ ଋତୁରେ ଆଠଗଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସେବା ସମବାୟ ସମିତି ଜରିଆରେ କ୍ରୟ କରିଥିଲେ ରାଜ୍ୟ ସରକାର। କିନ୍ତୁ ଚଳିତ ବର୍ଷ ଡିସେମ୍ବର ଯାଇ ଜାନୁଆରୀ ମାସ ହୋଇଥିଲେ ମଧ୍ୟ ଧାନ ମଣ୍ଡି ଏଯାଏଁ ଆରମ୍ଭ ହୋଇନାହିଁ। ଅମଳ ଧାନ ଖଳାରେ ଥୋଇ କିଏ ଜଗି ରହିଛି ତ କିଏ ଘର ବାରଣ୍ଡାରେ ଧାନ ରଖି ମଣ୍ଡି କେବେ ଖୋଲିବ ତାକୁ ନେଇ ଅପେକ୍ଷା କରି ରହିଛି। ହାତୀଙ୍କର ଭୟ ରହୁଥିବାରୁ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରୁଥିବା ଆଠଗଡ଼ ଅଞ୍ଚଳର ଚାଷୀ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ମିଲର୍ସଙ୍କ ସହିତ ଆଲୋଚନା କରାଯାଇ କଟକ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବ ବୋଲି ଆଠଗଡ଼ ଏଆର୍ସିଏସ୍ କହିଛନ୍ତି। ବୁଲିଲା ବୁଲଡୋଜର, ଜବରଦଖଲ ଉଚ୍ଛେଦରେ ଭାଙ୍ଗିଲା ଏକାଧିକ ଘର। ବାରିପଦା ସହର ବାରିପଦା ତହସିଲ ଅନ୍ତର୍ଗତ ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡ ମହାରାଜପୁରଠାରେ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଏ ଅଞ୍ଚଳରେ 6 ଏକରରୁ ଅଧିକ ସରକାରୀ ଜମିରେ ଆଜକୁ ଦୀର୍ଘ ବର୍ଷ ଧରି ଏକାଧିକ ଲୋକ ଜବରଦଖଲ କରି ରହି ଆସୁଥିବାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଏହି ଜାଗା ଖାଲି କରିବା ପାଇଁ ସମସ୍ତଙ୍କୁ ନୋଟିସ୍ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଛି। ରାଜ୍ୟରେ ପ୍ରଦୂଷଣ ବଢୁଥିବାରୁ ନୂଆ କଟକଣା ଲଗାଇଲେ ରାଜ୍ୟ ସରକାର। ବାୟୁ ପ୍ରଦୂଷଣକୁ ନଜରରେ ରଖି ଭୁବନେଶ୍ୱର ଏବଂ କଟକରେ ଲାଗିଲା କଟକଣା। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ସହରର ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯିବ। କଟକ ଏବଂ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ନେଇ ଲଗାତାର ସମୀକ୍ଷା କରାଯାଉଛି। ସେପଟେ ରାଜଧାନୀରେ ବାୟୁ ପ୍ରଦୂଷଣକୁ ନେଇ ଭୁବନେଶ୍ୱର ମେୟର ବଡ଼ ନିଷ୍ପତ୍ତି ନେଇଛନ୍ତି। କହିଲେ, ନିର୍ମାଣାଧୀନ କାମ ଜାଗାରେ ଗ୍ରୀନ୍ କଭର କରିବା ବାଧ୍ୟତାମୂଳକ। ଆବର୍ଜନା, ଶୁଖିଲା ପତ୍ର, କାର୍ଡବୋର୍ଡରେ ନିଆଁ ଲଗାଇଲେ ଆଦାୟ ହେବ ମୋଟା ଅଙ୍କର ଜୋରିମାନା। ଲିଙ୍ଗରାଜ ମନ୍ଦିର ପରେ ଜୟଦେବ ବିହାର ଏବଂ ଏଜି ଛକରେ ଲାଗିବ ମିଷ୍ଟ କ୍ୟାନନ୍। ବନୀକରଣକୁ ଜୋରଦାର କରାଯିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ଗତକାଲିଠୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଇଛି। ଏଥିପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଓପିଡିରେ ସକାଳେ 1 ଘଣ୍ଟା ବଦଳରେ 2 ଘଣ୍ଟା ରୋଗୀ ଦେଖିବେନି ଡାକ୍ତର। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମ୍ସା। ଏହାଛଡ଼ା 26 ତାରିଖରୁ ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ଓମ୍ସା ପକ୍ଷରୁ କୁହାଯାଇଛି। ବର୍ଷ ଆରମ୍ଭରୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାରି ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏ ସମୟରେ ବର୍ଷା ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟକୁ ପୁଣି ଫେରିଲା ଶୀତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫଳରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଚିପଲିମାରେ 10.2 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ ଏବଂ ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।